ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ମାତୃପ୍ରେମୀ ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି ଯୋଗ ଶବ୍ଦର ଅର୍ଥ ବିଷୟରେ କିଛି ବୁଝିବାକୁ ଚେଷ୍ଟା କରିବା। ଯୋଗ ଶବ୍ଦର ଅର୍ଥ ହେଉଛି ଯୋଡ଼ିଦେବା ବା ସଂଯୋଗ କରିବା, ଅର୍ଥାତ୍ ଜୀବାତ୍ମା ଏବଂ ପରମାତ୍ମାର ମିଳନ କରିବା। ଆମର ଏହି ଅହଂବୋଧ ଏହି ଚେତନାର ଗୋଟିଏ କ୍ଷୁଦ୍ର ଅଂଶ ଏବଂ ତାର ଚାରିଦିଗରେ ବିରାଟ ଅଚେତନ ସତ୍ତା ବିରାଜମାନ। ଏହି ଅହଂବୋଧର ଉର୍ଦ୍ଧ୍ୱକୁ ଆମ ଉର୍ଦ୍ଧ୍ୱରେ ରହିଛି ଅତୀନ୍ଦ୍ରିୟ ଭୂମି, ଆମକୁ ସେଇଠିକି ଉଠିବାକୁ ପଡ଼ିବ। ସେଇଥିପାଇଁ କହିଛନ୍ତି, ହୀରାର ଖଣି ଆମ ସମ୍ମୁଖରେ ଅଛି, କାଚର ମାଳି ଦେଖି ଆମେ ଯେମିତି ସେଥିରେ ଭୁଲି ନଯାଉ ବା ଆମର ଆଖି ଝଲସି ନଯାଏ। ଭଗବାନ ହେଉଛନ୍ତି ଆମର ଲକ୍ଷ୍ୟ। ତାଙ୍କ ସାନ୍ନିଧ୍ୟ ଲାଭ କରି ନ ପାରିଲେ ଆମର ବିନାଶ ନିଶ୍ଚିତ। ଯେଉଁ ସାଧକମାନେ ସିଦ୍ଧି ଲାଭ କରିବାକୁ ଚାହାନ୍ତି, ତାଙ୍କର ତିନିଟି ଜିନିଷ ଦରକାର। ପ୍ରଥମତଃ, ଇହଲୋକ ଆଉ ପରଲୋକର ସମସ୍ତ ଭୋଗ ବାସନାକୁ ଆମକୁ ତ୍ୟାଗ କରିବାକୁ ହେବ। କେବଳ ସତ୍ୟ ସ୍ୱରୂପ ଭଗବାନଙ୍କର କାମନା କରିବାକୁ ହେବ। ଦ୍ୱିତୀୟତଃ, ସତ୍ୟ ଏବଂ ଭଗବାନ ଲାଭ ପାଇଁ ତୀବ୍ର ବ୍ୟାକୁଳତା ଆମର ରହିବ। ଯେପରିକି ଜଳରେ ବୁଡ଼ି ଯାଉଥିବା ଲୋକ ଟିକିଏ ନିଶ୍ୱାସ ନେବା ପାଇଁ ବ୍ୟାକୁଳ ହୋଇପଡ଼େ, ଠିକ୍ ସେହିପରି ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମକୁ ସେହିପରି ବ୍ୟାକୁଳ ହେବାକୁ ପଡ଼ିବ। ତୃତୀୟରେ ଛଅଟି କଥା ଅଛି। କ'ଣ? ପ୍ରଥମ ହେଲା ମନକୁ ବହିର୍ମୁଖୀ ହେବାକୁ ନ ଦେବା। ଦ୍ୱିତୀୟଟି ହେଲା ମନକୁ ଅନ୍ତର୍ମୁଖୀ କରି ରଖିବା। ତୃତୀୟଟି ହେଲା ପ୍ରତିବାଦ ନ କରି ସବୁ ଜିନିଷ ସହ୍ୟ କରିବା। ଚତୁର୍ଥଟି ହେଲା ଈଶ୍ୱର ବ୍ୟତୀତ ଅନ୍ୟ କୌଣସି କାମନା ନ କରିବା। ଆପାତତଃ ମନୋରମ ଜିନିଷ ଯେମିତି ଆମକୁ ଆଉ ବିଚଳିତ କରିନପାରେ, ସବୁ ତ୍ୟାଗ କରି କେବଳ ଭଗବତ ସାନ୍ନିଧ୍ୟ ପାଇଁ ଚେଷ୍ଟା କରିବା। ପଞ୍ଚମରେ ସମୟର ଆମେ ହିସାବ କରିବା ନାହିଁ। ଆମ ଜୀବନ ସତ୍ୟ ଉପଲବ୍ଧି ପାଇଁ, ଇନ୍ଦ୍ରିୟ ପଶୁମାନଙ୍କ ପାଇଁ, ଇନ୍ଦ୍ରିୟ ତୃପ୍ତି ଆମର ନୁହେଁ। ଆମେମାନେ କେବେ ହେଲେ ପଶୁମାନଙ୍କ ପରି ତାହା କରିପାରିବା ନାହିଁ। ମନୁଷ୍ୟ ହେଉଛି ମନନଶୀଳ। ମୃତ୍ୟୁକୁ ସେ ଯେତେ ଦିନ ପର୍ଯ୍ୟନ୍ତ ନ ଜୟ ନ କରିଛି, ଯେତେ ଦିନ ସେ ଆଲୋକର ସନ୍ଧାନ ନ ପାଇଛି, ସେତେ ଦିନ ତାକୁ ସଂଗ୍ରାମ କରିବାକୁ ପଡ଼ିବ। ନିରର୍ଥକ ବୃଥା କଥାରେ ଶକ୍ତି କ୍ଷୟ କରିବା ମୋଟେ ଉଚିତ ନୁହେଁ। ସାମାଜିକ ଓ ଲୋକମତର ପୂଜା କରିବା ହିଁ ହେଉଛି ପୌତ୍ତଳିକତା। ଆତ୍ମା ହେଉଛି ଲିଙ୍ଗହୀନ, ଜାତିହୀନ, ଦେଶହୀନ, କାଳହୀନ। ଷଷ୍ଠରେ ହେଲା ସର୍ବଦା ନିଜର ସ୍ୱରୂପ ଚିନ୍ତା କରିବାକୁ ହେବ। କୁସଂସ୍କାରରୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। କେବଳ ମୁଁ ଦୁର୍ବଳ, ମୁଁ ଛୋଟ ଭାବି ନିଜକୁ ଛୋଟ କରିବା କେବେ ମଧ୍ୟ ଉଚିତ ନୁହେଁ। ଯେତେ ଦିନ ଆମେ ଏହି ଅଭେଦ ଜ୍ଞାନ ଆମର ପ୍ରାପ୍ତ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଦିବା ରାତ୍ରି ଆମ ଭଗବାନଙ୍କ ସ୍ୱରୂପର କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ତା ପାଇଁ ଆମର ପ୍ରଥମ ପାଠ ହେଲା ପ୍ରତ୍ୟେକଟି ବ୍ୟକ୍ତିତ୍ୱକୁ ବିକଶିତ କରିବାକୁ ହେବ। ସମସ୍ତେ ପରିଶେଷରେ ଗୋଟିଏ କେନ୍ଦ୍ରରେ ମିଳିତ ହେବା। କଳ୍ପନା ହିଁ ପ୍ରେରଣାର ଉତ୍ସ ଏବଂ ଚିନ୍ତାର ଭିତ୍ତି। ପ୍ରକୃତି ବ୍ୟାଖ୍ୟା ଆମ ଭିତରେ ହିଁ ରହିଛି। ପ୍ରକୃତିର ଯେତେ ବ୍ୟାଖ୍ୟା ସବୁ ଆମ ଭିତରେ ରହିଛି। ସେଥିରୁ ପଥର ତଳକୁ ପଡ଼ିଥାଏ, ଏହା ବାହ୍ୟ ଘଟଣା ମାତ୍ର। କିନ୍ତୁ ମାଧ୍ୟାକର୍ଷଣ ଆବିଷ୍କାର କରିବାର ଶକ୍ତି ଆମ ଭିତରେ ହିଁ ଥିଲା, ବାହାରେ ନୁହେଁ। ଯେଉଁ ବ୍ୟକ୍ତି ବେଶୀ ଖାଏ ବା ଯେଉଁ ବ୍ୟକ୍ତି ଅନାହାରୀ, ଯିଏ ବେଶୀ ଶୁଏ ବା ଯିଏ କମ୍ ଶୁଏ, ସେ କେବେ ମଧ୍ୟ ଯୋଗ କରିପାରିବ ନାହିଁ ବା ଯୋଗୀ ହୋଇପାରିବ ନାହିଁ। ଅଜ୍ଞାନ, ଚଞ୍ଚଳତା, ଈର୍ଷା, ଆଳସ୍ୟ, ତୀବ୍ର ଆସକ୍ତି ଏଗୁଡ଼ିକ ହେଉଛନ୍ତି ଯୋଗାଭ୍ୟାସର ପରମ ଶତ୍ରୁ। ଯୋଗୀଙ୍କ ପକ୍ଷରେ ତିନୋଟି କଥା ବିଶେଷ ପ୍ରୟୋଜନ। ପ୍ରଥମ କଥା ହେଲା ଦେହ ଓ ମନର ପବିତ୍ରତା। ସମସ୍ତ ପ୍ରକାର ମଳିନତା ଯାହା ମନକୁ ନୀଚ ସ୍ତରକୁ ନେଇଯାଏ, ଯୋଗୀ ତାହା ପରିତ୍ୟାଗ କରିବେ। ଦ୍ୱିତୀୟ ହେଲା ଧୈର୍ଯ୍ୟ। ପ୍ରଥମେ ପ୍ରଥମେ ଅନେକ ଆଶ୍ଚର୍ଯ୍ୟଜନକ ଦର୍ଶନ ହେବ, ତାପରେ ସେସବୁ ବନ୍ଦ ହେଇଯିବ। ଏଇ ସମୟଟି ସବୁଠାରୁ କଠିନ। ସେତେବେଳେ ଖୁବ୍ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଧରି ରହିପାରିଲେ ଶେଷରେ ସତ୍ୟଲାଭ ନିଶ୍ଚୟ ହେବ। ତୃତୀୟଟି ହେଲା ଅଧ୍ୟବସାୟ। ଭଲ ମନ୍ଦ, ସୁସ୍ଥ ଅସୁସ୍ଥ ସକଳ ଅବସ୍ଥାରେ ଯୋଗାଭ୍ୟାସ କରିଯାଅ। ଗୋଟିଏ ଦିନ ମଧ୍ୟ ଯେମିତି ବ୍ୟତିକ୍ରମ ନ ହୁଏ। ଯୋଗ ସାଧନାର ସବୁଠାରୁ ପ୍ରଶସ୍ତ ସମୟ ହେଉଛି ଦିନ ଓ ରାତ୍ରିର ସନ୍ଧିକ୍ଷଣ। ସେହି ସମୟରେ ଦେହ ମନ ଖୁବ୍ ଶାନ୍ତ ଥାଏ। ଚଞ୍ଚଳତା, ଅବସଦା ଇତ୍ୟାଦି ସେ ସମୟରେ ନଥାଏ। ଯଦି ସେତେବେଳେ ଯୋଗାଭ୍ୟାସ ନ କରିପାର, ତେବେ ନିଦ୍ରା ଭଙ୍ଗ ପରେ ବା ଶୋଇବା ଆଗରୁ କରିବା। ବ୍ୟକ୍ତିଗତ ପରିଚ୍ଛନ୍ନତା ଖୁବ୍ ପ୍ରୟୋଜନ। ସେଥିପାଇଁ ଆମେ ପ୍ରତିଦିନ ସ୍ନାନ ଇତ୍ୟାଦି କରିବା ଉଚିତ। ସ୍ନାନ ପରେ ଦୃଢ଼ ଭାବରେ ଆସନରେ ଉପବିଷ୍ଟ ହେବା ଏବଂ ମନେ କରିବା ଯେ ଆମେ ପାହାଡ଼ ପରି ଅଟଳ, କୌଣସି ଜିନିଷ ଆମକୁ ଟଳେଇ ପାରିବ ନାହିଁ। ମେରୁଦଣ୍ଡ ଉପରେ ଜୋର ନ ଦେଇ ଅଣ୍ଟା, ବେକ ଓ ମୁଣ୍ଡ ସିଧା ରଖିକି ମେରୁଦଣ୍ଡ ଭିତରେ ସମସ୍ତ ପ୍ରକାରର କ୍ରିୟାକୁ କରିବାକୁ ଦେବା। ତେଣୁ ତାହାକୁ ଦୁର୍ବଳ କଲେ ଆମେ ଚଳିବ ନାହିଁ। ପାଦର ଆଙ୍ଗୁଳିରୁ ଆରମ୍ଭ କରି ଧୀରେ ଧୀରେ ଶରୀରର ପ୍ରତ୍ୟେକ ଆଙ୍ଗୁଳିକୁ ସ୍ଥିର କରିବ। ଏହା ମନେ କରିବା, ଏହା ଚିନ୍ତା କରିବା ଯେ ପ୍ରୟୋଜନ ବୋଧ ହେଲେ ପ୍ରତି ଅଙ୍ଗକୁ ସ୍ପର୍ଶ କରିବା। କ୍ରମେ କ୍ରମେ ନିମ୍ନ ଭାଗରୁ ଶରୀରର ପ୍ରତି ଅଙ୍ଗ ସ୍ଥିର କରି କରି ଉପର ପର୍ଯ୍ୟନ୍ତ ଆସିବାକୁ ହେବ। ଗୋଟିଏ ହେଲେ ଅଙ୍ଗ ଯେପରି ବାଦ ନଯାଏ। ତାପରେ ସମସ୍ତ ଶରୀରକୁ ସ୍ଥିର ରଖିବାକୁ ପଡ଼ିବ। ସତ୍ୟଲାଭ ନିମିତ୍ତ ଭଗବାନ ତୁମକୁ ଏହି ଦେହ ଦେଇଛନ୍ତି। ତେଣୁ ଏହି ନୌକାକୁ ଆଶ୍ରୟ କରି ସଂସାର ସାଗର ଉତ୍ତୀର୍ଣ୍ଣ ହୋଇ ଚିରନ୍ତନ ସତ୍ୟର ରାଜ୍ୟକୁ ଆମକୁ ଯିବାକୁ ହେବ। ଏହା କରିବା ପରେ ଦୁଇ ନାସା ରନ୍ଧ୍ର ଦେଇ ଗଭୀର ଶ୍ୱାସ ଗ୍ରହଣ କରିବ। ପରେ ଦୁଇ ନାସିକା ଦେଇ ନିଶ୍ୱାସ ତ୍ୟାଗ କରିବ। ତାପରେ ଯେତେ ସମୟ ସ୍ୱଚ୍ଛନ୍ଦ ଭାବରେ ପାରିବ ଶ୍ୱାସ ରୁଦ୍ଧ କରି ରହିବ। ଏହିପରି ଚାରିଥର କରିବା ପରେ ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବ ଏବଂ ଜ୍ଞାନାଲୋକ ନିମିତ୍ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ଯିଏ ଏହି ବିଶ୍ୱ ସୃଷ୍ଟି କରିଛନ୍ତି, ତାଙ୍କର ମହିମା ମୁଁ ଧ୍ୟାନ କରୁଛି। ସେ ମୋର ମନକୁ ପ୍ରବୁଦ୍ଧ କରନ୍ତୁ। ଆସନରେ ଉପବିଷ୍ଟ ହୋଇ 10-15 ମିନିଟ୍ ଏହି ମନ୍ତ୍ରଟିର ଅର୍ଥ ଚିନ୍ତା କରିବ। ଯେଉଁ ସବୁ ଉପଲବ୍ଧି ବା ଦର୍ଶନ ଆଦି ହେବ, ଗୁରୁ ବ୍ୟତୀତ ଅନ୍ୟ କାହାକୁ ତାହା କହିବ ନାହିଁ। ଯେତେ ଦୂର ସମ୍ଭବ ଖୁବ୍ କମ୍ କଥା କହିବ, ସତ୍ ଚିନ୍ତା କରିବ। କାରଣ ଆମେ ଯାହା ଚିନ୍ତା କରୁ ତାହା ହେଇଯାଉ। ସତ୍ ଚିନ୍ତା ମନର ସମସ୍ତ ମଳିନତା ଦଗ୍ଧ କରିବାରେ ସାହାଯ୍ୟ କରେ। ଯେଉଁ ଯୋଗୀ ବ୍ୟତୀତ ଅନ୍ୟ ସମସ୍ତେ କ୍ରୀତଦାସ ତୁଲ୍ୟ। ମୁକ୍ତି ଲାଭ ପାଇଁ ଗୋଟିଏ ପରେ ଗୋଟିଏ ବନ୍ଧନ ଆମକୁ କାଟିଦେବାକୁ ପଡ଼ିବ। ଇନ୍ଦ୍ରିୟ ଅତୀନ୍ଦ୍ରିୟ ସତ୍ତାକୁ ସମସ୍ତେ ଜାଣିପାରନ୍ତି। ଭଗବାନ ଯଦି ସତ୍ୟ ହୁଅନ୍ତି, ତେବେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିବାକୁ ପଡ଼ିବ। ଆତ୍ମା ଯଦି ବାସ୍ତବ ହୁଅନ୍ତି, ତେବେ ନିଶ୍ଚୟ ଆମେ ତାଙ୍କୁ ଦର୍ଶନ ଅନୁଭବ କରିପାରିବା। ଆତ୍ମବସ୍ତୁ ବୋଲି କିଛି ଅଛି କି ନାହିଁ ତାହା ବୁଝିବାର ସମୟ ଆମ୍ଭମାନଙ୍କୁ ଏପରି କିଛି ହେବାକୁ ହେବ ଯାହା ଦେହ ନୁହେଁ। ଯୋଗୀମାନେ ଆମର ଇନ୍ଦ୍ରିୟ ଗୁଡ଼ିକୁ ପ୍ରଥମତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ଜ୍ଞାନେନ୍ଦ୍ରିୟ ଏବଂ ଅନ୍ୟଟି ହେଲା କର୍ମେନ୍ଦ୍ରିୟ। ଜ୍ଞାନ ଅଥବା କର୍ମ। ଅନ୍ତରେନ୍ଦ୍ରିୟ ବା ମନର ଚାରିଟା ସ୍ତର ଅଛି। ପ୍ରଥମତଃ ମନ, ମନନ ବା ଚିନ୍ତା ଶକ୍ତି। ଏହାକୁ ସଂଯତ ନ କଲେ ମନର ସମସ୍ତ ଶକ୍ତି ନଷ୍ଟ ହୋଇଯିବ। କିନ୍ତୁ ସଂଯତ କରିପାରିଲେ ଏଇ ମନ ହିଁ ଅଦ୍ଭୁତ ଶକ୍ତିର ଆଧାର ହେଇ ଉଠିବ। ଦ୍ୱିତୀୟ ହେଲା ବୁଦ୍ଧି ବା ଇଚ୍ଛା ଶକ୍ତି। ତୃତୀୟଟି ହେଲା ଅହଙ୍କାର ବା ଅହଂ ବୁଦ୍ଧି। ଚତୁର୍ଥ ହେଲା ଚିତ୍ତ। ଏହି ଉପାଦାନ ଦ୍ୱାରା ଆମର ସମସ୍ତ ବୃତ୍ତି କ୍ରିୟା କରୁଛି। ମନର ଭିତ୍ତିସ୍ଥଳ ସକଳ ବୃତ୍ତିର ଆଧାର ସ୍ୱରୂପ। ଏହା ଯଦି ସମୁଦ୍ର ହୁଏ, ତାହେଲେ ବୃତ୍ତିଗୁଡ଼ିକ ତାହାର ତରଙ୍ଗ ପରି। ଚିତ୍ତ ବୃତ୍ତି ନିରୋଧକୁ ଯୋଗ କହନ୍ତି। ଯୋଗ ଗୋଟିଏ ବିଜ୍ଞାନ, ଯାହା ସାହାଯ୍ୟରେ ଆମେ ଚିତ୍ତକୁ ବିଭିନ୍ନ ବୃତ୍ତିରେ ରୂପାନ୍ତରିତ ହେବା ବନ୍ଦ କରିପାରିବା। ଚନ୍ଦ୍ରର ପ୍ରତିବିମ୍ବ ଯେପରି ସମୁଦ୍ରର ଢେଉ ଉପରେ ପଡ଼ି ଅସ୍ପଷ୍ଟ ହେଇଯାଏ, ଆତ୍ମାର ପ୍ରତିବିମ୍ବ ମଧ୍ୟ ସେହିପରି ମନର ତରଙ୍ଗାଘାତରେ ଖଣ୍ଡ ବିଖଣ୍ଡ ହୋଇଯାଏ। ସମୁଦ୍ର ନିସ୍ତରଙ୍ଗ ହୋଇ ଯେତେବେଳେ ଦର୍ପଣ ପରି ଶାନ୍ତ ହୁଏ, ସେତେବେଳେ ଚନ୍ଦ୍ରର ପୂର୍ଣ୍ଣ ପ୍ରତିବିମ୍ବ ଆମେ ସେଥିରେ ଦେଖିପାରୁ। ଠିକ୍ ସେହିପରି ମନର ଉପାଦାନ ଚିତ୍ତ ଯେତେବେଳେ ସଂଯମ ଦ୍ୱାରା ଶାନ୍ତ ହୋଇଯାଏ, ସେତେବେଳେ ଆତ୍ମଦର୍ଶନ ହୁଏ। ମନର ଉପାଦାନ ଚିତ୍ତ ସୂକ୍ଷ୍ମତର ଜଡ଼ ବିଶେଷ ଓ ଚିରକାଳ ଦେହ ଦ୍ୱାରା ଆବଦ୍ଧ ହୋଇ କେବେ ମଧ୍ୟ ରହେ ନାହିଁ। ମଝିରେ ମଝିରେ ଆମର ଦେହ ବନ୍ଧନ ଯେ ଶିଥିଳ ହୋଇଯାଏ, ଏହା ହିଁ ତାର ପ୍ରମାଣ। ଇନ୍ଦ୍ରିୟ ସମୂହ ବଶୀଭୂତ କରି ଆମେ ଏହାର ଅଭ୍ୟାସ କରିପାରିବା। ମନକୁ ଦେହରୁ ଅଲଗା କରି ଦେଖିବାକୁ ଶିକ୍ଷା କରିବା, ଚିନ୍ତା କରିବା ମନ ଦେହଠାରୁ ପୃଥକ। ଏହି ଜଡ଼ ଦେହକୁ ଆମେ ଚେତନା ଓ ଜୀବନ ଦାନ କରୁ ଓ ଭାବୁ ଯେ ଏହି ଦେହଟା ହିଁ ଯେପରି ଚେତନ ଓ ବାସ୍ତବ। ଆମେ ଦୀର୍ଘକାଳ ଧରି ଏହି ପୋଷାକଟା ପିନ୍ଧି ଆସିଥିବାରୁ ବର୍ତ୍ତମାନ ଭୁଲ ବଶତଃ ଭାବୁଛୁ ଯେ ଆମେ ଏହି ପୋଷାକ ଠାରୁ ଅଭିନ୍ନ। କିନ୍ତୁ ଇଚ୍ଛା ଅନୁସାରେ ଏହି ପୋଷାକକୁ ଛିଣ୍ଡାଇ ଦିଆଯାଇପାରେ। ଯୋଗ ଏହି ବିଷୟରେ ଆମକୁ ସାହାଯ୍ୟ କରିପାରେ। ଦେହ ଗୋଟିଏ ଯନ୍ତ୍ର ମାତ୍ର, ଆମର ଦାସ, ଆମର ପ୍ରଭୁ ନୁହେଁ। ମନ ଶକ୍ତି ସମୂହକୁ ଆୟତ୍ତ କରିବା ହିଁ ଯୋଗାଭ୍ୟାସର ମୁଖ୍ୟ ଓ ମହାନ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ, ଯେକୌଣସି ବିଷୟରେ ମନର ସମଗ୍ର ମନଶକ୍ତି ନିୟୋଗ କରିବା। ତେଣୁ ଆଜି ପାଇଁ ଯଦି ବେଶୀ କଥା କହ, ତେବେ ଆମେ ଯୋଗୀ ହେଇପାରିବା ନାହିଁ। ମନକୁ ଅନ୍ତର୍ମୁଖୀ କରିବାକୁ ସଦା ସର୍ବଦା ଚେଷ୍ଟା କରିବା। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।